ସ୍ୱର୍ଗପୁରରେ ଦେବଗୁରୁ ନାମରେ ଜଣେ ବୃହସ୍ପତି ଥିଲେ। ବୃହସ୍ପତିଙ୍କ ନାମ ଦେବଗୁରୁ। ଦେବଗୁରୁ କାହିଁକି ନା ଦେବତାଙ୍କ କାର୍ଯ୍ୟ କରନ୍ତି। ସେ ଦିନେ ତାଙ୍କ ମନକୁ କ'ଣ ହେଲା, ସେ ସ୍ୱର୍ଗପୁରର ସବୁ ଦେବ କାର୍ଯ୍ୟକୁ ପରିତ୍ୟାଗ କରିଦେଲେ। କହିଲେ ମୁଁ ଆଉ କାମ କରିବି ନାହିଁ। ଦେବତାମାନେ ବଡ଼ ଦୁଃଖିତ ହେଲେ, ବୃହସ୍ପତି ନାହାନ୍ତି, ମନା କରିଦେଇଛନ୍ତି, ତାହେଲେ ଏ କାମ କିଏ କରିବ? ଯେତେବେଳେ ପୁରୋହିତର ଅଭାବ ଘଟିଲା, ତୃଷ୍ଣାଙ୍କର ପୁଅ ବିଶ୍ୱରୂପ, ତାଙ୍କ ମା ହେଉଛି ରାକ୍ଷସ ବଂଶଜ, ବାପା ହେଉଛନ୍ତି ବ୍ରାହ୍ମଣ ବଂଶଜ। ତାଙ୍କରି ଔରସରୁ ଗୋଟେ ପୁଅ ଜନ୍ମ ହେଇଥିଲା। ସେ ପୁଅର ହେଉଛି ତିନିଟା ମୁଣ୍ଡ। ସେ ପୁଅ ନାଁ ହେଉଛି ବିଶ୍ୱରୂପ। ବିଶ୍ୱରୂପ କହିଲା ମୁଁ ନିଜେ ହେବି ପୁରୋହିତ, ମୁଁ ସବୁ କାମ କରିବି। ଦେବତାମାନଙ୍କର ଭରସା ପାଇଲା, କହିଲା ମୁଁ ଦେବତା ପିଲା ନା, ତେଣୁ ଅସୁବିଧା କ'ଣ ଅଛି? ସେ ଦେବତାଙ୍କ ପୁରୋହିତ ହେଇ ରାକ୍ଷସମାନଙ୍କୁ ଆହୁତି ଦେଲା। ଆଉ ଦେବତାମାନଙ୍କୁ ଯେଉଁ ଆହୁତି ଦେଲା, ଦେବତାମାନଙ୍କର ବିନାଶ ପାଇଁ। ଇନ୍ଦ୍ର ଏ କଥା ଜାଣିପାରିଲେ, କହିଲେ ଇଏ ଆମ କପଟରେ ଆସି ଆମ ଦେବତାମାନଙ୍କୁ ମାରିବା ପାଇଁ ଇଏ ଗୋଟାଏ ପ୍ଲାନ୍ କରିଛି, ଠିକ୍ ଅଛି। ଇନ୍ଦ୍ର ବଜ୍ର ପ୍ରହାର କରି ତାକୁ ହତ୍ୟା କରିଦେଲେ। ସେ ଜାତିରେ ବ୍ରାହ୍ମଣ ଥିଲା। ପ୍ରଥମେ ତାର ମୁଣ୍ଡ କାଟିଦେଲେ। ତାର ଯେଉଁ ତିନିଟା ମୁଣ୍ଡ ଥିଲା, ଗୋଟିଏ ମୁଣ୍ଡ, ପ୍ରଥମ ମୁଣ୍ଡ ସୋମରସ ପାନ କରୁଥିଲା, ଦ୍ୱିତୀୟ ମୁଣ୍ଡଟା ମଦ ପାନ କରୁଥିଲା, ଆଉ ତୃତୀୟ ମୁଣ୍ଡଟା ଅନ୍ନ ଭକ୍ଷଣ କରୁଥିଲା। ଇନ୍ଦ୍ର ସେ ତିନିଟା ମୁଣ୍ଡ କାଟିଦେଲେ। ପ୍ରଥମ ମୁଣ୍ଡ କାଟିଦେଲେ, ଯେତେବେଳେ କାଟିଦେଲେ ସୋମରସ ପାନ କରୁଥିବା ମୁଣ୍ଡଟା ସେ ଚାତକ ପକ୍ଷୀ ହେଇକି ଜନ୍ମ ନେଲା। ଆଉ ମଦ୍ୟପାନ କରୁଥିବା ମୁଣ୍ଡଟା ଦର୍ଶକ ବନ୍ଧୁ ଘରର ଚାଳ ଚଟିଆ ହେଇ ଜନ୍ମ ନେଲା। ଆଉ ଅନ୍ନଭକ୍ଷଣ କରୁଥିବା ମୁଣ୍ଡଟା ତିତିର ପକ୍ଷୀ ହେଇ ଜନ୍ମଗ୍ରହଣ କଲା। ଇନ୍ଦ୍ରକୁ ବ୍ରହ୍ମହତ୍ୟା ଦୋଷ ଲାଗିଲା। ଇନ୍ଦ୍ର ବ୍ରହ୍ମହତ୍ୟା ଦୋଷରେ ପୀଡ଼ିତ ହେଲେ। କେମିତି ବ୍ରହ୍ମହତ୍ୟା ଦୋଷକୁ ପରିତ୍ୟାଗ କରିବେ ବୋଲି ତପସ୍ୟା କଲେ ଇନ୍ଦ୍ର। ତପସ୍ୟାରେ ତାଙ୍କୁ ଆଶୀର୍ବାଦ ମିଳିଲା ବା ବର ମିଳିଲା, ଏଇ ଯେଉଁ ବ୍ରହ୍ମହତ୍ୟା ପାପ, ଏ ବ୍ରହ୍ମହତ୍ୟା ପାପକୁ ତୁ ଯଦି ଚାରି ଭାଗ କରିଦେବୁ, ଚାରି ଜଣଙ୍କୁ ଦେଇଦେବୁ, ତାହେଲେ ତୁ ଉଦ୍ଧାର ହେଇଯିବୁ, ଯେ ସେ ମର୍ତ୍ତ୍ୟପୁରର ବ୍ୟକ୍ତିତ୍ୱ ହେଇଥିବେ। ଇନ୍ଦ୍ର କହିଲେ ଠିକ୍ ଅଛି, ମୁଁ ଏ ପାପକୁ ନିଶ୍ଚିତ ଚାରି ଜଣଙ୍କୁ ବାଣ୍ଟି ଦେବି। ଇନ୍ଦ୍ର ମର୍ତ୍ତ୍ୟପୁରକୁ ଆସିଲେ, ଦେଖିଲେ ନଦୀ ବହି ଯାଉଛି। ନଦୀକି ଇନ୍ଦ୍ର କହିଲେ ତୁ ମୋ ପାପ ଭୋଗ କରିବୁ ନା? କେମିତି ନା ତୋ ପାଣିଟା ଫେଣମୟ ହେବ, ଆଉ ତୋ ପାଣି କ୍ଷୀର ସହିତ ମିଶିବ। ତାକୁ ଭାଗ ଦେଇକରି ପଳେଇ ଆସିଲେ ଇନ୍ଦ୍ର। ପହଞ୍ଚିଲେ ଭୂମି ପାଖରେ। ମାଟି ମାଆକୁ କହିଲେ ତୁ ଗୋଟେ କଥା କରିବୁ, ମୋ ପାପରୁ କିଛି ଭାଗ ନେବୁ ନା? ନେଲେ ନା ତୁ ମନକୁ ଗାତ ହେଇକି କିଏ ଯଦି ଗାତ କରିଦେଲା, ତୋ ଦେହକୁ ଖାଲ କରିଦେଲା, ଆପେ ଆପେ ପୂର୍ଣ୍ଣ ହେଇଯିବ। ତାପରେ ଅନେଇ ଦେଲେ ଗଛକୁ, କହିଲେ ଗଛ ତୁ ମୋ ପାପରୁ ଭାଗ ନେବୁ ନା? କ'ଣ ଭାଗ ନେବି? ନା ଏଇଆ ଭାଗ ନେବୁ, ତୋ ଦେହରୁ ବକଳ ଆସ୍ତେ ଆସ୍ତେ ମନକୁ ଛାଡ଼ି। ପଛକୁ ଯେତେବେଳେ ବୁଲିକି ଚାହିଁଲେ, ମର୍ତ୍ତ୍ୟପୁରକୁ ଆସିଛନ୍ତି ଇନ୍ଦ୍ର ନା, ହେଲେ ବୁଲିକି ଚାହିଁଦେଲେ, ଦେଖିଲେ ଜଣେ ନାରୀ ଠିଆ ଯାଇଛି। କହିଲେ ତମେ ମୋ ପାପରୁ ଭାଗ ନେବ। ସେ ଆଶ୍ଚର୍ଯ୍ୟ ହେଲେ ନାରୀ ଜଣକ, କହିଲେ କ'ଣ ଏମିତି ଇନ୍ଦ୍ର ଦେବତା କହୁଛନ୍ତି? ନା ଆଚ୍ଛା କି ପାପ ଭାଗ ନେବି? ନା ତମେ ମାସକରେ ଥରେ ରଜବତୀ ହେବ। ତେଣୁ ବ୍ରହ୍ମହତ୍ୟା ଦୋଷ ଚାରି ଭାଗରେ ବିଭକ୍ତ କରିବା ପାଇଁ ମୁଁ ମର୍ତ୍ତ୍ୟପୁରକୁ ଆସିଥିଲି। ଆଜି ସେଇ ପାପକୁ, ଇନ୍ଦ୍ରଙ୍କ ପାପକୁ, ସ୍ୱର୍ଗରେ ପାପ ହେଲା, ମର୍ତ୍ତ୍ୟପୁରର ଚାରିଜଣ ଭୋଗ କଲେ। ଜଣେ ନଦୀ, ଆଉ ଜଣେ ନାରୀ, ଆଉ ଜଣେ ଗଛ, ଆଉ ଜଣେ ହେଉଛନ୍ତି କିଏ ନା ମାଟି। ଏଇ ଯେଉଁ ଚାରିଜଣ ଭୋଗ କଲେ, ଏ ଚାରିଜଣ ଯାକ ଏ ପାପକୁ ଭାଗ ବାଣ୍ଟି ଆଜି ପର୍ଯ୍ୟନ୍ତ ଭୋଗ କରୁଛନ୍ତି। ଇନ୍ଦ୍ର କଲେ ଦୋଷ, ସ୍ୱର୍ଗର ଲୋକ ଭୋଗ କଲେ ମର୍ତ୍ତ୍ୟର ଲୋକ। ଇନ୍ଦ୍ର ବ୍ରହ୍ମହତ୍ୟା କରିଥିଲେ। ଜୀବନରେ ସବୁ ହତ୍ୟା ଠାରୁ ବ୍ରହ୍ମହତ୍ୟା ମହାପାପ। ଯିଏ ବ୍ରହ୍ମହତ୍ୟା କରିବ ତାକୁ କେବେ ଦୋଷ ଛାଡ଼ ହେବ ନାହିଁ କି ପାପ ପ୍ରାୟଶ୍ଚିତ ହେବନି। ଦର୍ଶକ ବନ୍ଧୁ, ଆମେ ଏଥିରୁ ଶିକ୍ଷା ପାଇଲେ ବ୍ରହ୍ମହତ୍ୟା ସବୁଠାରୁ ଗୁରୁତ୍ୱର ପାପ।